ମୁମ୍ବାଇରେ ଆତତାୟୀର ଗୁଳିମାଡ଼। ବରିଷ୍ଠ ଏନ୍ସିପି ନେତା ଏବଂ ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ ମୃତ୍ୟୁ। ପେଟରେ ବାଜିଥିଲା 2ରୁ 3 ରାଉଣ୍ଡ ଗୁଳି। ଗୁରୁତର ଅବସ୍ଥାରେ ନିଆଯାଇଥିଲା ଲୀଲାବତୀ ହସ୍ପିଟାଲ। ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଂଲାଦେଶ ବିପକ୍ଷ ଅନ୍ତିମ ଟି-20 ଜିତି ସିରିଜ୍ ପୋଛିନେଲା ଭାରତ। 133 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଟି-20ରେ ଭାରତର ସର୍ବାଧିକ ରନ୍। 40 ବଲ୍ରେ ଶତକ ହାସଲ କଲେ ସଞ୍ଜୁ ସାମସନ। ଆଜି ମହାନବମୀରେ ଟ୍ୱିନ୍ ସିଟିରେ ମଣ୍ଡପରେ ପ୍ରବଳ ଭିଡ଼। ମାଙ୍କ ମୃଣ୍ମୟୀ ପ୍ରତିମା ଦର୍ଶନ କରି ବିଭୋର ଭକ୍ତ। କେନ୍ଦୁଝରରେ ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ମାଙ୍କୁ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅକ୍ଟୋବରରେ ଅଛି କି ବାତ୍ୟା ସମ୍ଭାବନା? ଆଇଏମ୍ଡି ଡିଜିଙ୍କ ପୂର୍ବାନୁମାନ। ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ସ୍ପଷ୍ଟ ହେବ ଚିତ୍ର। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯିବା ପାଇଁ ଅନୁକୂଳ ରହିଛି ପାଗ। ତିରୁଭାଲୁର ରେଲୱେ ଟ୍ରାଜେଡିର ଚାଲିଛି କାରଣ ଖୋଜା। ଲୁପ୍ ଲାଇନ୍ରେ କିଭଳି ଗଲା ମହୀଶୂର ଦରଭଙ୍ଗା ବାଗମତୀ ଏକ୍ସପ୍ରେସ୍? ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଆଶଙ୍କାରେ ଏନ୍ଆଇଏର ତଦନ୍ତ ଆରମ୍ଭ। ସେପଟେ ରେଳ ଦୁର୍ଘଟଣା ନେଇ ସରକାରଙ୍କୁ ଘେରିଲେ ରାହୁଲ। ମାଲଗାଡ଼ି ଏକ୍ସପ୍ରେସ୍ ଦୁର୍ଘଟଣାରେ 12 ବଗି ଲାଇନଚ୍ୟୁତ, 19 ଆହତ। ଏବଂ ଅପରାଧମୁକ୍ତ ଓଡ଼ିଶା ପାଇଁ ପୋଲିସର ବଡ଼ ପଦକ୍ଷେପ। ପ୍ରତି ଥାନାକୁ ଦିଆଯିବ ଦ୍ୱିତୀୟ ଗାଡ଼ି। ଏଏସ୍ଆଇ ଇନ୍ସପେକ୍ଟରଙ୍କୁ ମିଳିବ ମୋଟରସାଇକେଲ। କଳିଙ୍ଗ ଟିଭିକୁ ଡିଜିପି ୱାଇବି ଖୁରାନିଆଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ଖୁବ୍ ଶୀଘ୍ର ଭର୍ତ୍ତି କରାଯିବ ପୋଲିସରେ ଥିବା ଖାଲି ପଦବୀ। ନକ୍ସଲ ନିପାତ ପାଇଁ ଜୋରଦାର ହେବ ଅପରେସନ।